ମାଡ଼, ଚାକିରି ହରାଇବେ ଲକ୍ଷ ଲକ୍ଷ ଭାରତୀୟ। ବିପଦରେ 10 ଲକ୍ଷ ଚାକିରି। 70% କମିପାରେ ପୋଷାକ, ଗହଣା ଚାହିଦା। 5.4 ଲକ୍ଷ କୋଟିର ରପ୍ତାନୀ ପ୍ରଭାବିତ ହୋଇପାରେ। ଭାରତୀୟ ନିଯୁକ୍ତି ବଜାର ଉପରେ ବଡ଼ ସଙ୍କଟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ୍ ଭାରତର ଲକ୍ଷ ଲକ୍ଷ ଚାକିରି ପ୍ରତି ସୃଷ୍ଟି କରିଛି ବିପଦ। କାରଣ ଟାରିଫ୍ ଯୋଗୁଁ ଆମେରିକାରେ ବିକ୍ରି ହେଉଥିବା ଭାରତୀୟ ସାମଗ୍ରୀ, ଖାସ୍ କରି ପୋଷାକ, ଚମଡାରୁ ପ୍ରସ୍ତୁତ ସାମଗ୍ରୀ, ରତ୍ନପଥର, ଅଟୋମୋବାଇଲ ଯନ୍ତ୍ରାଂଶ, ଇଲେକ୍ଟ୍ରୋନିକ୍ସ, କେମିକାଲ, ସାମୁଦ୍ରିକ ଖାଦ୍ୟ ଇତ୍ୟାଦି 35% ମହଙ୍ଗା ହୋଇଯିବ, ଯାହାଫଳରେ ଏଗୁଡ଼ିକର ଚାହିଦା ପ୍ରାୟ 70% କମିପାରେ। ଯେଉଁ କାରଣରୁ ଏହି କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଲୋକ ଚାକିରି ହରାଇପାରନ୍ତି ବୋଲି ସତର୍କ କରାଇଛି ଚାମ୍ବର ଅଫ୍ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ବା ସିଟିଆଇ। ଭାରତରୁ ପ୍ରତିବର୍ଷ ଆମେରିକାକୁ 1.7 ଲକ୍ଷ କୋଟି ଟଙ୍କାର ଇଞ୍ଜିନିୟରିଂ ଗୁଡ୍ସ, 90,000 କୋଟି ଟଙ୍କାର ଗହଣା, 92,000 କୋଟି ଟଙ୍କାର ଫାର୍ମା ପ୍ରଡକ୍ଟ ରପ୍ତାନୀ କରାଯାଉଛି। ଟାରିଫ୍ ବୃଦ୍ଧି ଯୋଗୁଁ ଆମେରିକା ବଜାରରେ ଏସବୁ ସାମଗ୍ରୀଗୁଡ଼ିକର ଦାମ ବଢ଼ିଯିବ। ଏହି ନୂଆ ଟାରିଫ୍ ଭାରତର ପ୍ରାୟ 5.4 ଲକ୍ଷ କୋଟିର ରପ୍ତାନୀକୁ ପ୍ରଭାବିତ କରିବ, ଯାହାକି ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଏହି ସମୟରେ ଭାରତ ଡରିବା ବଦଳରେ ବିକଳ୍ପ ଖୋଜିବା ଆବଶ୍ୟକ। ଜର୍ମାନୀ, ବ୍ରିଟେନ, ସିଙ୍ଗାପୁର ଓ ମାଲେସିଆରେ ଇଞ୍ଜିନିୟରିଂ ଗୁଡ୍ସର ଡିମାଣ୍ଡ ବଢ଼ୁଛି। ତେଣୁ ଭାରତ ଏହିସବୁ ଦେଶରେ ନିଜ ଜିନିଷ ବିକ୍ରି କରିବାକୁ ପରାମର୍ଶ ଦେଇଛି ସିଟିଆଇ। ଅନ୍ୟପଟେ ଟ୍ରମ୍ପଙ୍କ ଟାରିଫ୍ ବୋମାର ଜବାବ ଦେବାକୁ ଭାରତ ବି ପ୍ରସ୍ତୁତ। ଟେକ୍ସଟାଇଲ ରପ୍ତାନୀକୁ ପ୍ରୋତ୍ସାହନ ପାଇଁ ଭାରତ ଏବେ ବ୍ରିଟେନ, ଜାପାନ ଓ ଦକ୍ଷିଣ କୋରିଆ ଭଳି 40ଟି ବଡ଼ ବଡ଼ ବଜାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ଘୋଷଣା କରିଛି। Bureau report, OTV.